ଯୀଶୁ ଖ୍ରୀଷ୍ଟଙ୍କ ନାମର ଧନ୍ୟବାଦ ହେଉ। ପୁଣି ପ୍ରଭୁ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ। ପୁଣି ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟପ୍ରେମରେ ନମସ୍କାର। ଏହି ଦିନ ଆମମାନଙ୍କ ପାଇଁ ଏକ ଆଶୀର୍ବାଦର ଦିନ ଅଟେ, ଯେହେତୁ ଅନେକ ଏହି ଦିନ ଦେଖିବା ପାଇଁ ଇଚ୍ଛା କଲେ, କିନ୍ତୁ ସେମାନେ ଦେଖିପାରି ନାହାନ୍ତି। କିଏ ଦୁର୍ଘଟଣାରେ ମଲେ, କିଏ ରୋଗରେ ମଲେ, କିଏ ଆଉ ଅନେକ ମାଧ୍ୟମରେ ମରିଛନ୍ତି ଆଜ୍ଞା। କିଏ ଆରାମସେ ବସିଥିଲେ ମରିଗଲେ, କିଏ ତ ରୋଗରେ ମାସ ମାସ ପଡ଼ିଥିଲେ ମରିଗଲେ, ଏ ଦୁନିଆରୁ ଚାଲି ଯାଇଛନ୍ତି ଆଜ୍ଞା। କିନ୍ତୁ ପ୍ରଭୁ ଆମମାନଙ୍କୁ ଦୟା କରିଛନ୍ତି। ଜାଣିଛନ୍ତି, ପ୍ରଭୁ ଆମମାନଙ୍କୁ ଦୟା କଲେ। ପ୍ରଭୁ ଆମମାନଙ୍କୁ ତାଙ୍କ ପ୍ରେମରେ ଆକର୍ଷିତ କରି ତାଙ୍କ ପଥରେ ଆମମାନଙ୍କୁ ଧାବମାନ ବା ଚାଲିବା ପାଇଁ ଆମମାନଙ୍କୁ ସେ ସାହାଯ୍ୟ କରୁଛନ୍ତି। ଯେପରି ବାପା ଆପଣା ପୁତ୍ରର ହସ୍ତ ଧରି ଚଲାଏ, ସେହିପରି ଆମମାନଙ୍କର ଯୀଶୁ ରାଜା ଆମମାନଙ୍କୁ ସେ ପ୍ରକାର ତାଙ୍କ ପଥରେ କଢ଼ାଇକି ନେଉଛନ୍ତି। ତ ଆଜି ଆମେ କେତେ ବିଷୟ ଧ୍ୟାନ କରିବା, ଇମ୍ପୋର୍ଟାନ୍ସ ବିଷୟ ଗୁଡ଼ାକ। ମୁଁ କେବେ ବି ଆପଣମାନଙ୍କୁ ଅନୁରୋଧ କରୁଛି ଯେ ବାକ୍ୟକୁ ସ୍କିପ୍ କରନ୍ତୁ ନାହିଁ, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ପୁଣି ପ୍ରତ୍ୟେକଙ୍କୁ ଧନ୍ୟବାଦ ଯେ ଆପଣମାନେ ଏଇ ମେସେଜକୁ, ଆପଣମାନେ ମୋ ମେସେଜକୁ, ମୋ ମୁଖ ଦ୍ୱାରା ପ୍ରଚାରିତ ହୋଇଥିବା ଈଶ୍ୱରଙ୍କର ବାକ୍ୟକୁ ଆପଣମାନେ ପ୍ରେମ କରି 500 ସବସ୍କ୍ରାଇବ୍ ଦେଇଛନ୍ତି। ସେଥିପାଇଁ ପ୍ରତ୍ୟେକଙ୍କୁ ନମସ୍କାର, ଧନ୍ୟବାଦ। ଆଉ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁଛି। ଆପଣମାନେ ସମସ୍ତେ ପ୍ରଭୁଙ୍କ ନାମରେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଏଭଳି ପ୍ରେମ କରୁଥିବା ହେତୁ ପ୍ରତ୍ୟେକଙ୍କୁ ଧନ୍ୟବାଦ। ତ ଆମେ ଆଜି ବାକ୍ୟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଶୁଣିବା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବା। ଯେହେତୁ ବାକ୍ୟ ଠାରେ ଜୀବନ ଅଛି, ବାକ୍ୟ ଆମମାନଙ୍କ ଜୀବନକୁ ବଦଳାଇ ପାରିବ, ବାକ୍ୟ ଆମ ଜୀବନକୁ ସେ ଠିକ୍ କରିପାରିବ, ରାଇଟ୍ ୱେରେ ଆମମାନଙ୍କୁ ନେଇପାରିବ। ସେଥିପାଇଁ ଆମେ ବାକ୍ୟ ଶୁଣିବା। ବଡ଼ ସାନ ବୋଲି ପ୍ରଭୁଙ୍କର ଆମେ କହୁଛୁ ବଡ଼ ମହାନ କ'ଣ କ'ଣ କହୁଛୁ, ସେମିତି କିଛି ନାହିଁ। ପ୍ରଭୁଙ୍କ ଦୃଷ୍ଟିରେ no partiality, everyone is equal to God. ତ ଆମମାନେ ଏଇ ଛୋଟ ମୁଖରୁ ଈଶ୍ୱରଙ୍କର ବହୁତ ବଡ଼ ବାକ୍ୟ ଆମମାନେ ଶୁଣିବା। ତ ଆସନ୍ତୁ, ଆମମାନେ ପ୍ରଥମରେ ଆମେ ଶୁଣିବା ପୁଟ୍ ଗଡ୍ ଫାର୍ଷ୍ଟ। ଆପଣଙ୍କ ଜୀବନରେ, ମୋ ଜୀବନରେ ପ୍ରଭୁଙ୍କୁ ଆମେ ପ୍ରଥମ ସ୍ଥାନ ଦେଉ ଆଜ୍ଞା। ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ, ପ୍ରଭୁଙ୍କୁ କେବଳ ଦିଅନ୍ତୁ। ଆପଣଙ୍କର ପୁଅ ଝିଅମାନଙ୍କୁ, ବାପା ମାଆମାନଙ୍କୁ, ସ୍ୱାମୀମାନଙ୍କୁ, ସ୍ତ୍ରୀମାନଙ୍କୁ ପରେ ଦେବେ। Put God first. ଆପଣଙ୍କ ବିଜନେସକୁ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତୁ ନାହିଁ, ଆପଣଙ୍କର ଜବ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତୁ ନାହିଁ, ଆପଣଙ୍କର ଧନ ସମ୍ପତ୍ତିକୁ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତୁ ନାହିଁ। ଦିଅନ୍ତୁ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନରେ ରଖ। ଯେକୌଣସି ବିଷୟ ହେଲେ ବି ପ୍ରଥମ ଶବ୍ଦ ପରମେଶ୍ୱର ଆସିବା ଦରକାର। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପୁଟ୍ ଗଡ୍ ଫାର୍ଷ୍ଟ। ଆମେ ଗୋଟେ ପଦ ପଢ଼ିବା, ଆଇବ 8 ତାର 7 ପଦ।
ଆଉ ତୁମ୍ଭର ପ୍ରଥମ ଅବସ୍ଥା କ୍ଷୁଦ୍ର ହେଲେ ହେଁ
ଆଉ ତୁମ୍ଭର ପ୍ରଥମ ଅବସ୍ଥା କ୍ଷୁଦ୍ର ହେଲେ ହେଁ
ତୁମ୍ଭର ଶେଷ ଅବସ୍ଥା ଅତିଶୟ ଉନ୍ନତ ହୁଅନ୍ତା।
ତୁମ୍ଭର ଶେଷ ଅବସ୍ଥା ଅତିଶୟ ଉନ୍ନତ ହୁଅନ୍ତା। ଏଠି ଗ୍ରାମାଟିକାଲ ଭାଷାରେ ଏଇଟା ଲେଖାଯାଇଛି, ବ୍ୟାକରଣ ଭାବରେ ଲେଖାଯାଇଛି। ତୁମ୍ଭର ପ୍ରଥମ ଅବସ୍ଥା କ୍ଷୁଦ୍ର ହେଲେ ହେଁ ଶେଷ ଅବସ୍ଥା ଅତିଶୟ ଉନ୍ନତ ହୁଅନ୍ତା। ଆଜ୍ଞା, ଏ ବାକ୍ୟ ଟିକେ ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନଙ୍କର ପ୍ରଥମ ଅବସ୍ଥା ଦେଖନ୍ତୁ, କ୍ଷୁଦ୍ର। ଧରି ନିଅନ୍ତୁ ଆପଣ 5000 ଟଙ୍କା ଧରିକି ଗୋଟେ ବେପାର ଆରମ୍ଭ କଲେ। ଧରି ନିଅନ୍ତୁ ସେଠି କ'ଣ ଆଳୁ ପିଆଜ କି ଯାହା ବି ଆଣି ବିକିଲେ, ପରିବା ଆଣି ବିକିଲେ, 5000ରୁ ଆରମ୍ଭ କଲେ ଆଜ୍ଞା। ଆପଣଙ୍କର ପ୍ରଥମ ଅବସ୍ଥା କ୍ଷୁଦ୍ର ହେଲେ ହେଁ ଶେଷ ଅବସ୍ଥା ଉନ୍ନତ ହୁଅନ୍ତା, କିନ୍ତୁ ହେଇନାହିଁ। ହୁଅନ୍ତା ଗୋଟେ ସସ୍ପେନ୍ସରେ ରଖାଯାଇଛି। କ'ଣ କଲେ ହେବ ଆଜ୍ଞା? ଶେଷ ଅବସ୍ଥା କ'ଣ ବୋଲି ଲେଖା ଅଛି? ଶେଷ ଅବସ୍ଥା ମହାନ ହେବ ବୋଲି ଲେଖା ଅଛି। ପଢ଼ନ୍ତୁ ଟିକେ। ଅତିଶୟ ଉନ୍ନତ, ଅତିଶୟ ଉନ୍ନତ, ଏକ୍ସିଡିଙ୍ଗଲି ଡେଭଲପମେଣ୍ଟ ହେବ, ସକ୍ସେସଫୁଲ ହେବ। କେତେବେଳେ ଆଜ୍ଞା? କେତେବେଳେ? ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଥମ ଅବସ୍ଥାରେ, ଆଦ୍ୟ କର୍ମରେ, ଆଦ୍ୟ ବିଜନେସରେ, ବିଜନେସର ଆରମ୍ଭରେ, ଚାକିରିର ଆରମ୍ଭରେ, ଆପଣଙ୍କ କର୍ମର ଆରମ୍ଭରେ, ଆପଣଙ୍କର ସବୁ କିଛିର ଆରମ୍ଭରେ ଯଦି ଆପଣ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବେ, ତାହେଲେ ଆପଣଙ୍କର ଶେଷ ଅବସ୍ଥା ମହାନ ହେବ, ଅତିଶୟ ଉନ୍ନତ ହେବ ଆଜ୍ଞା। ନୋ ଗଡ୍, ନୋ ଡେଭଲପମେଣ୍ଟ। ପ୍ରଭୁ ନାହାନ୍ତି ତ ଉନ୍ନତ ନାହିଁ।
ଅତିଶୟ ଉନ୍ନତ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ ଆଜ୍ଞା। ପ୍ରଭୁଙ୍କୁ ପ୍ରଥମ। ଆପଣଙ୍କର ଛୋଟ ବିଜନେସ୍ ହଉ, ପ୍ରଭୁଙ୍କୁ କୁହ, ପ୍ରଭୁ, 5000 ଟଙ୍କାଟିଏ ଗୋଟେ ଧରିକି ଏ ବେପାର କରୁଛି, ପ୍ରଭୁ ମୋତେ ତୁମେ ଦୟା କର। ଆଉ ଯଦି ତୁମେ ଏଇ ବେପାରରେ ମୋତେ ତୁମେ କିଛି ଆଦାୟ କରି ଇନକମ୍ କରିବା ପାଇଁ ଦେବ, ତାହେଲେ ମୁଁ ତୁମ୍ଭକୁ ସମ୍ପୂର୍ଣ୍ଣ ଦଶମାଂଶ ଦେବି, ମୁଁ ତୁମକୁ ଦାନ ଦେବି ପ୍ରଭୁ ବୋଲି କୁହନ୍ତୁ। ପ୍ରଭୁଙ୍କୁ ଆମେ କ'ଣ ଦେଇପାରିବା? ତାଙ୍କ ଦାନ ଦେବା, ଦଶମାଂଶ ଦେବାରେ ବିଶ୍ୱସ୍ତ ହେବି ପ୍ରଭୁ ବୋଲି କୁହନ୍ତୁ। ପ୍ରଭୁ ନିତାନ୍ତ ଆପଣଙ୍କର ପ୍ରଥମ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥାକୁ ସେ ଅତିଶୟ ଉନ୍ନତ କରିବେ ଆଜ୍ଞା। ତ ମୁଁ କହିବା ପାଇଁ ଅନେକ ଲୋକ ଜାଣିନାହାନ୍ତି ଯେ ଆପଣଙ୍କୁ ଦାନ ବିଷୟରେ ମୁଁ ଆଜି କହୁନାହିଁ, କିନ୍ତୁ we need to put God first. ଆମେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା, ସେଇ ବିଷୟରେ ମୁଁ କହୁଛି ଆଜ୍ଞା। ଦାନ ଦିଅନ୍ତୁ ନ ଦିଅନ୍ତୁ, ସେଟା ଆପଣଙ୍କ ଉପରେ ରହିଲା, କିନ୍ତୁ ମୁଁ ପ୍ରଭୁଙ୍କ ଦାସ ହିସାବରେ କହିବି, ଆପଣମାନେ ଯାହା ବୁଣିବେ ତାହା ହିଁ କାଟିବେ ଆଜ୍ଞା। ଯାହା ବୁଣିବେ ତାହା ହିଁ କାଟିବେ। ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ଉତ୍ସାହିତ କରିବା ପାଇଁ ଚାହୁଁଛି ଯେ ଆଇବ 8:7 ପଦ ଅନୁସାରେ ତୁମ୍ଭର ପ୍ରଥମ ଅବସ୍ଥା କ୍ଷୁଦ୍ର ହେଲେ ହେଁ ତୁମ୍ଭର ଶେଷ ଅବସ୍ଥା ଉନ୍ନତ ହୁଅନ୍ତା। କେତେବେଳେ ହେବ ଆଜ୍ଞା? ଆପଣମାନେ ଯେତେବେଳେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବେ, ସେତେବେଳେ ପ୍ରଭୁ ଆପଣଙ୍କର ବିଜନେସକୁ ସକ୍ସେସ୍ କରିଦେବେ, ଆପଣଙ୍କର ହସ୍ତକୃତ କର୍ମକୁ ସକ୍ସେସ୍ କରିବେ ଆଜ୍ଞା, ସଫଳତା ଆଣିଦେବେ। ସେଥିପାଇଁ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ। ଆଇବ 2 ତାର 9 ପଦ ଅନୁସାରେ ଯଦି ଆମେ ଦେଖିବା, ସେଠାରେ ଆଇବଙ୍କର ସ୍ତ୍ରୀ ତାଙ୍କୁ କହୁଛନ୍ତି କ'ଣ ବୋଲି ନା, ତୁମେ ସେଇ ସରଳତା କାହିଁକି ଧରିକି ବସି ଦେଇଛ? ସେଇ ପରମେଶ୍ୱରଙ୍କୁ ପରିତ୍ୟାଗ କର, ଆହୁରି ମର ବୋଲି ସେ କହୁଛନ୍ତି। ମୁଁ କହିବାର ଅର୍ଥ, ଆଇବ କେଉଁ ସରଳତା ଧରିଥିଲେ? ଆଇବଙ୍କ ଜୀବନରେ ଏତେ ଦୁଃଖ ଆସିଲା। କେଉଁ ଦୁଃଖ ଆଜ୍ଞା? ଆପଣଙ୍କର ସନ୍ତାନ ସନ୍ତତି, ପୁଅ ଝିଅ ମରିଗଲେ, ତାଙ୍କର ଯେତେ ଧନ ସମ୍ପତ୍ତି ଥିଲା ସବୁ ଚାଲିଗଲା, ତାଙ୍କର ଗର୍ଦ୍ଦଭ ଚାଲିଗଲା, ତାଙ୍କର ବଳଦ ଚାଲିଗଲା, ତାଙ୍କର ମେଷ ଚାଲିଗଲା, ତାଙ୍କର ଉଷ୍ଟ୍ର ଚାଲିଗଲା। ଏତେ ଧନ ସମ୍ପତ୍ତି ହଜାର ହଜାର ଥିଲା ଆଜ୍ଞା, ହଜାର ହଜାର। ତାର 2 ତାର 3 ପଦ ଯଦି ପଢ଼ିବେ, ସେଠାରେ ଆଇବଙ୍କର ଧନ ସମ୍ପତ୍ତି କ'ଣ ସେ ବିଷୟରେ ଲେଖା ଅଛି। ଲେଖା ଅଛି, ପୁଣି ତାହାର ସାତ ପୁତ୍ର ଓ ତିନି କନ୍ୟା ଜନ୍ମିଥିଲେ ମଧ୍ୟ ତାହାର ସମ୍ପତ୍ତି 7000 ମେଷ ଓ 3000 ଉଷ୍ଟ୍ର ଓ 500 ହଳ ବଳଦ ଓ 500 ଗର୍ଦ୍ଦଭୀ ଓ ଅତି ବଡ଼ ପରିବାର ଥିଲା। ତେଣୁ ସେ ପୂର୍ବ ଦେଶୀୟ ସମସ୍ତ ଲୋକଙ୍କ ଅପେକ୍ଷା ମହାନ ଥିଲେ ଆଜ୍ଞା। ତ ମୁଁ କହିବା ପାଇଁ ଚାହୁଁଛି, ଏତେ ସବୁ ଦାରୁଣ ଦୁଃଖ ଆଇବଙ୍କ ଜୀବନରେ ହେଲା। ଆଉ ଅନ୍ତର୍ଜ୍ୱାଳା ବିସ୍ଫୋଟକ ତାର 2 ଅଧ୍ୟାୟ ତାର ଯଦି ପଢ଼ିବେ, 7 ପଦରୁ ପଢ଼ିକି ନେବେ, ସେଠାରେ ତାଙ୍କ ଜୀବନରେ ଯେଉଁ ସବୁ ବିଷୟ ଘଟିଯାଇଛି, ତାଙ୍କୁ ପ୍ରଭୁ ଶୈତାନ ସେ ଅନ୍ତର୍ଜ୍ୱାଳା ବିସ୍ଫୋଟକ ଦ୍ୱାରା, ଜ୍ୱାଳାଜନକ ବିସ୍ଫୋଟକ ଦ୍ୱାରା ତାଙ୍କୁ ଆଘାତ କଲେ। ଆଉ ଦେଖନ୍ତୁ, ସେ ଖଣ୍ଡେ ଖପରା ନେଇ ଦାଣ୍ଡରେ ବସିଲେ ଆଇବ, ଆହୁରି ତାଙ୍କ ଶରୀର, ସାରା ଶରୀରକୁ ସେ କୁଣ୍ଡେଇ ହେଉଛନ୍ତି ଆଜ୍ଞା। ଏତେ ଦାରୁଣ ଦୁଃଖରେ ଅଛନ୍ତି, ସ୍ତ୍ରୀ ବି ଜାଣିଲା ନାହିଁ। ଏବେ ସ୍ତ୍ରୀ ମଧ୍ୟ ତାଙ୍କୁ ତ୍ୟାଗ କରୁଛନ୍ତି। ସ୍ତ୍ରୀ ମଧ୍ୟ ତାଙ୍କୁ ତ୍ୟାଗ କଲେ। କହୁଛନ୍ତି, ତୁମେ କାହିଁକି, ତାର 9 ପଦରେ ଲେଖା ଅଛି, ତୁମେ କାହିଁକି ଏପର୍ଯ୍ୟନ୍ତ ଆପଣାର ସରଳତାକୁ ଧରି ବସିଛ? ପଢ଼ନ୍ତୁ ଟିକେ।
ତହିଁରେ ତାହାର ଭାର୍ଯ୍ୟା ତାହାକୁ କହିଲା,
ଆଇବ 2:9 ପଦରେ, ତହିଁରେ ତାହାର ଭାର୍ଯ୍ୟା ତାହାକୁ କହିଲା,
ତୁମ୍ଭେ କି ଏ ଯାଏ ଆପଣାର ସରଳତା ଦୃଢ କରି ଧରୁଅଛ?
ତୁମ୍ଭେ କି ଏ ଯାଏ ଆପଣାର ସରଳତା ଦୃଢ଼ କରି ଧରିଅଛ?
ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର।
ଏ ଯାଏ ତୁମ୍ଭେ କି ଆପଣାର ସରଳତା ଦୃଢ଼ କରି ଧରୁଅଛ? ଏତେ ସବୁ ଘଟିଗଲା ପରେ ବି, ଏତେ ସବୁ ଜୀବନର ଦୁଃଖ ଆସିଲା ପରେ ବି, ଆଉ କେଉଁ ପରମେଶ୍ୱର ଅଛି ଯେ ଆପଣ ସରଳତାକୁ ଧରି ବସିଛନ୍ତି? କିନ୍ତୁ ଆଇବ କ'ଣ କଲେ? ଲେଖା ଅଛି, ତାର ତଳ ପଦକୁ ଯଦି ପଢ଼ିବା।
ସେ ତାହାକୁ କହିଲା, ତୁମ୍ଭେ ଏକ ମୂଢ଼ା ସ୍ତ୍ରୀ ପରି କଥା କହୁଅଛ।
ତୁମ୍ଭେ ଏକ ମୂଢ଼ା ସ୍ତ୍ରୀ ପରି କଥା କହୁଅଛ।
କଣ?
କଣ?
ଆମ୍ଭେମାନେ କି ପରମେଶ୍ୱରଙ୍କର ହସ୍ତରୁ ମଙ୍ଗଳ ଗ୍ରହଣ କରିବା?
ପରମେଶ୍ୱରଙ୍କ ହସ୍ତରୁ କେବଳ ମଙ୍ଗଳ ହିଁ ଗ୍ରହଣ କରିବା।
ଆଉ ଅମଙ୍ଗଳ କଣ ଗ୍ରହଣ କରିବା ନାହିଁ?
ଆଉ ଅମଙ୍ଗଳ କଣ ଗ୍ରହଣ କରିବା ନାହିଁ?
ଏ ସବୁରେ ଆଇବ ଆପଣା ଓଷ୍ଠରେ ପାପ କଲା ନାହିଁ।
ଆଇବ ପରମେଶ୍ୱରଙ୍କ ବିରୁଦ୍ଧରେ ଆପଣା ଓଷ୍ଠରେ ପାପ କଲେ ନାହିଁ ଆଜ୍ଞା। ସେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦଉଛନ୍ତି। ଏତେ ସବୁ ହେଲା ପରେ ବି ସେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦଉଛନ୍ତି। ସେଥିପାଇଁ ଆଇବ କ'ଣ କଲେ ନାହିଁ? ତାଙ୍କ ପରମେଶ୍ୱରଙ୍କ ବିରୁଦ୍ଧରେ କୌଣସି କଥା କହି, ହୁଏତ ଆଇବଙ୍କ ସ୍ତ୍ରୀ କହିଲେ, କିନ୍ତୁ ଆଇବ ଆପଣାର ସରଳତାକୁ ଧରି ରଖିଲେ ଆଜ୍ଞା। ପରମେଶ୍ୱରଙ୍କୁ ସେ ପ୍ରଥମ ସ୍ଥାନ ଦେଲେ। ପରମେଶ୍ୱରଙ୍କୁ କେବେ ବି ନିନ୍ଦା କଲେ ନାହିଁ, ପରମେଶ୍ୱରଙ୍କୁ କେବେ ବି ବଚସା କଲେ ନାହିଁ, ପରମେଶ୍ୱର କେବେ ବି ମୋ ପ୍ରତି ଏପରି କଲେ ବୋଲି ସେ କହିନାହାନ୍ତି ଆଜ୍ଞା। ସେ ପ୍ରଥମ ସ୍ଥାନ ଦେଲେ ପ୍ରଭୁଙ୍କୁ, ପ୍ରଭୁଙ୍କୁ ଭୟ କଲେ, ପ୍ରଭୁଙ୍କୁ ମାନିଲେ, ପ୍ରଭୁଙ୍କୁ ରେସ୍ପେକ୍ଟ ଦେଲେ। ସେଥିପାଇଁ ଆଇବ 42 ତାର 12 ପଦରେ ଲେଖା ଅଛି, ତାଙ୍କର ପ୍ରଥମ ପ୍ରଥମ ଅବସ୍ଥା ଅପେକ୍ଷା ପ୍ରଭୁ ଶେଷ ଅବସ୍ଥାକୁ ଉନ୍ନତ କଲେ ଆଜ୍ଞା। ପଢ଼ନ୍ତୁ ଟିକେ।
ଏହି ରୂପେ ସଦାପ୍ରଭୁ ଆୟୁବର ଆଦ୍ୟ ଅବସ୍ଥା ଅପେକ୍ଷା
ଆଦ୍ୟ ଅବସ୍ଥା, ପ୍ରଥମ ଅବସ୍ଥା ଅପେକ୍ଷା, ଆଦ୍ୟ ଅବସ୍ଥା ଅପେକ୍ଷା
ଶେଷ ଅବସ୍ଥାକୁ ଅଧିକ ଆଶୀର୍ବାଦ ଯୁକ୍ତ କଲେ।
ଅଧିକ ଆଶୀର୍ବାଦ କଲେ ଆଜ୍ଞା। ଆପଣମାନଙ୍କର ବିଜନେସ୍ ହଉ, ଆପଣମାନଙ୍କର ଚାକିରି ହଉ, ଆପଣମାନଙ୍କର ପାଠମୟ ଜୀବନରେ ହଉ, ଚାକିରିମୟ ଜୀବନରେ ହଉ, ଆପଣଙ୍କର ହସ୍ତକୃତ ଯେକୌଣସି କର୍ମରେ ବି ହଉ, ପ୍ରଭୁ ଯଦି ପ୍ରଥମ ସ୍ଥାନ ପାଇବେ, ତାହେଲେ ଆଇବ 42:12 ପଦ ଆପଣଙ୍କ ଜୀବନରେ ସଫଳ ହେବ। କ'ଣ ବୋଲି ଲେଖା ଅଛି?
ଏହି ରୂପେ ସଦାପ୍ରଭୁ ଆୟୁବର ଆଦ୍ୟ ଅବସ୍ଥା ଅପେକ୍ଷା
ଏହି ରୂପେ ଏହି ରୂପେ ସଦାପ୍ରଭୁ ଆୟୁବର ଆଦ୍ୟ ଅବସ୍ଥା ଅପେକ୍ଷା
ଶେଷ ଅବସ୍ଥାକୁ ଅଧିକ ଆଶୀର୍ବାଦ ଯୁକ୍ତ କଲେ।
ଶେଷ ଅବସ୍ଥାକୁ ଅଧିକ ଆଶୀର୍ବାଦ କଲେ।
ତହିଁରେ ତାହାର 14,000 ମେଷ
ଦେଖନ୍ତୁ, 7000 ମେଷ ଥିଲା, 14,000 ମେଷ।
ଓ 6000 ଉଷ୍ଟ୍ର ଓ 1000 ହଳ ବଳଦ
6000 ଉଷ୍ଟ୍ର 1000 ହଳ ବଳଦ
ଓ 1000 ଗର୍ଦ୍ଦଭ ହେଲେ।
1000 ଗର୍ଦ୍ଦଭ ହେଲେ। ସବୁ ଡବଲ ହେଇଗଲେ ଆଜ୍ଞା। କେବଳ ପୁଅ ଝିଅଙ୍କୁ ଛାଡ଼ିକି ସବୁ ଡବଲ ହେଇଗଲା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଧନ ବଢ଼ିବ, ଆପଣଙ୍କର ଟଙ୍କା ବଢ଼ିବ, ଆପଣଙ୍କର ବିଜନେସ୍ ବଢ଼ିବ, ଆପଣଙ୍କର ସବୁ ବଢ଼ିବ ଆଜ୍ଞା, ଯଦି ଆପଣମାନେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବେ। ଆସନ୍ତୁ ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା। ଆମେ ଯେ ଏ ପ୍ରକାର ଦରିଦ୍ରତାରେ ବାସ କରୁ, ତାହା ପ୍ରଭୁଙ୍କର ଇଚ୍ଛା ନୁହେଁ ଆଜ୍ଞା। ଏ ପ୍ରକାର ଦରିଦ୍ରତାରେ ଆମର ଜୀବନ ବିତିଯାଉ, ତାହା ପ୍ରଭୁଙ୍କର ଇଚ୍ଛା ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଲେ ଆପଣମାନେ ଏଭଳି ଆଶୀର୍ବାଦ ପାଇବେ। ମୁଁ ସତ କଥା କହୁଛି, ଏ ବାଇବଲରେ ଯଦି ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଆଯାଇ ନାହିଁ, ଆକୁ ବାଇବଲ ବୋଲିକି ଗ୍ରହଣ କରାଯାଇନଥାନ୍ତା। ପୁଣି ମୁଁ ଆପଣମାନଙ୍କୁ ରେଫରେନ୍ସ ଦେବି ଆଜ୍ଞା, ବାଇବଲରେ ମଧ୍ୟ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଆଯାଇଛି। ଆଦି 1:1 ଟିକେ ପଢ଼ନ୍ତୁ।
ଆଦ୍ୟରେ ପରମେଶ୍ୱର।
ଦେଖନ୍ତୁ, ଦେଖନ୍ତୁ, ଆଦ୍ୟରେ ହଁ, ସେଇ ଶବ୍ଦରେ ରୁହନ୍ତୁ, ପରମେଶ୍ୱର ଆଜ୍ଞା।
ପରମେଶ୍ୱର।
ବାଇବଲରେ ଲେଖା ଅଛି ଆଦ୍ୟରେ ପରମେଶ୍ୱର। ଆଦି ପୁସ୍ତକ 1:1 ଯଦି ଆରମ୍ଭରେ, ବାଇବଲର ଆରମ୍ଭରେ ହିଁ ପରମେଶ୍ୱର ଅଛନ୍ତି ଆଜ୍ଞା, ତେବେ ୟାକୁ ବାଇବଲ ବୋଲିକି ଗ୍ରହଣ କରାଯାଇଛି। ଆଦ୍ୟରେ ପରମେଶ୍ୱର। ଆପଣଙ୍କ ଆଦ୍ୟରେ, ଆପଣଙ୍କ କାର୍ଯ୍ୟର ଆରମ୍ଭରେ, ଆପଣଙ୍କର ବିଜନେସର ଆରମ୍ଭରେ, ଆପଣଙ୍କ ହସ୍ତକୃତ ଯେକୌଣସି କର୍ମର ଆରମ୍ଭରେ ଆପଣମାନେ ଯାହା ବି କରନ୍ତୁ, ତାର ପ୍ରଥମ ସ୍ଥାନ ପ୍ରଭୁଙ୍କୁ ଦିଅନ୍ତୁ ଆଜ୍ଞା। ବାଇବଲରେ ମଧ୍ୟ ଆଦ୍ୟରେ ପରମେଶ୍ୱର। ତାପରେ ଲେଖା ଅଛି, ଆଦ୍ୟରେ ପରମେଶ୍ୱର ଆକାଶ ମଣ୍ଡଳ ଓ ପୃଥିବୀର ସୃଷ୍ଟି କଲେ ବୋଲି ଲେଖା ଅଛି। କିନ୍ତୁ ପ୍ରଥମରେ the name is coming God, ଆଦ୍ୟରେ ପରମେଶ୍ୱର ଆଜ୍ଞା। ଯଦି ଆମେ ଯୋହନ 1 ପଦ ପଢ଼ିବା, ସେଠି ଲେଖା ଅଛି ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ପରମେଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ପରମେଶ୍ୱର ଥିଲେ ବୋଲି ଲେଖା ଅଛି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଫାର୍ଷ୍ଟ ପ୍ଲେସ୍ ଆପଣମାନେ ପ୍ରଭୁଙ୍କୁ ଦିଅନ୍ତୁ, ପ୍ରଥମ ସ୍ଥାନ ପ୍ରଭୁଙ୍କୁ ଦିଅନ୍ତୁ, ତେବେ ଯାଇ ଆପଣମାନେ ଆଶୀର୍ବାଦ ଯୁକ୍ତ ହେବେ ଆଜ୍ଞା। ତେବେ ଯାଇ ଆପଣମାନେ ଆଶୀର୍ବାଦ ଯୁକ୍ତ ହେବେ। ପ୍ରଭୁଙ୍କ ବିନା କିଛି କଲେ ସଫଳତା ପାଇପାରିବେ ନାହିଁ। ଆପଣ ବିଜନେସ୍ କରନ୍ତୁ, ଆପଣ ଚାକିରି କ୍ଷେତ୍ରରେ ହଉ କି ଆପଣଙ୍କ ହସ୍ତକୃତ କର୍ମରେ ଯାହା ବି କରିବେ ବୋଲି ଭାବିଛନ୍ତି, ପ୍ରଭୁଙ୍କୁ ଛାଡ଼ି ଯଦି ଯାହା ବି କରିବେ, ଆପଣମାନେ ସକ୍ସେସଫୁଲ୍ ହେଇପାରିବେ ନାହିଁ। ସେଥିପାଇଁ ପୁଟ୍ ଗଡ୍ ଫାର୍ଷ୍ଟ, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ ଆଜ୍ଞା। ଆପଣଙ୍କ ଗୃହରେ ପ୍ରଭୁ କେଉଁ ସ୍ଥାନରେ ଅଛନ୍ତି? ଆପଣଙ୍କ ହୃଦୟରେ ପ୍ରଭୁ କେଉଁ ସ୍ଥାନରେ ଅଛନ୍ତି? ଆପଣଙ୍କ ଭଣ୍ଡାରରେ ପ୍ରଭୁ କେଉଁ ସ୍ଥାନରେ ଅଛନ୍ତି? ଆପଣଙ୍କ ଟଙ୍କାରେ ପ୍ରଭୁ କେଉଁ ସ୍ଥାନରେ ଅଛନ୍ତି? ଆପଣଙ୍କର ଧନ ସମ୍ପତ୍ତିରେ ପ୍ରଭୁ କେଉଁ ସ୍ଥାନ ପାଇଛନ୍ତି? ଟିକେ ଚିନ୍ତା କରନ୍ତୁ, ବିବେଚନା କରନ୍ତୁ। Put God first. ଆମେ ପ୍ରଭୁଙ୍କୁ କ'ଣ କରିବା? ପ୍ରଥମ ସ୍ଥାନ ଦେବା। ତ ପ୍ରଭୁଙ୍କ ବିନା ଆମେ କିଛି କଲେ ମଧ୍ୟ ସଫଳତା ପାଇପାରିବା ନାହିଁ। ଯେହେତୁ ଯୋହନ 15:5 ଲେଖା ଅଛି, ତୁମେମାନେ ମୋ ବିନା କିଛି କରିପାର ନାହିଁ। ସେଇ ଶବ୍ଦଟା ଟିକେ ପଢ଼।
ମୁଁ ଦ୍ରାକ୍ଷାଲତା।
ନାଇଁ, ତୁମେମାନେ ମୋ ବିନା କିଛି କରିପାର ନାହିଁ ବୋଲି ଲେଖା ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯୀଶୁଙ୍କ ବିନା ଆପଣମାନେ ଆଉ ମୁଁ କିଛି କରିପାରିବା ନାହିଁ ଆଜ୍ଞା। ତ ମୁଁ ଆପଣମାନଙ୍କୁ ଏନକରେଜ୍ କରିବା ପାଇଁ ଚାହୁଁଛି, ଯୀଶୁଙ୍କ ବିନା ଆପଣମାନେ ଆଉ ମୁଁ କିଛି କରିପାରିବା ନାହିଁ। ଯୋହନ 15:5 ଅନୁସାରେ ସେଇ ପଦ ଲେଖା ଅଛି, ଆପଣମାନେ ଘରେ ରହିକି ପଢ଼ନ୍ତୁ। କିନ୍ତୁ ଯୋହନ ଆଉ ମୁଁ ଏଠି କହିବା ପାଇଁ ଚାହୁଁଛି, ଯୀଶୁଙ୍କ ବିନା ଶିଷ୍ୟମାନେ ମଧ୍ୟ ମାଛ ଧରିବା ପାଇଁ ଦିନେ ଯାଇଥିଲେ ଆଜ୍ଞା। ଯୀଶୁଙ୍କୁ ଛାଡ଼ି ଦେଇ ଯାଇଥିଲେ। ଯୀଶୁ ଯେତେବେଳେ କ୍ରୁଶାର୍ପିତ ହେଲେ, କବରସ୍ଥ ହେଲେ, ଆଉ ସେ କବର ମଧ୍ୟରେ ଅଛନ୍ତି, ସେ ଯୋହନ ଆଉ ଯୋହନ, ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ, ଏମାନେ ସମସ୍ତେ ଯାଇକି ମାଛ ଧରିବାକୁ ଯାଇଥିଲେ ଆଜ୍ଞା। ମୁଁ କହିବା ପାଇଁ ଚାହୁଁଛି, ଯୀଶୁଙ୍କ ବିନା ଆପଣମାନେ ଯାହା ବି କରିବେ, ଆପଣ ସକ୍ସେସ୍ ହେଇପାରିବେ ନାହିଁ। ଯୋହନ 21 ତାର 3 ପଦ ଟିକେ ପଢ଼ିବା।
ସିମନ ପିତର ସେମାନଙ୍କୁ କହିଲେ,
ସିମନ ପିତର ସେମାନଙ୍କୁ କହିଲେ, ମୁଁ ମାଛ ଧରିବାକୁ ଯାଉଅଛି।
ମୁଁ ମାଛ ଧରିବାକୁ ଯାଉଅଛି। ସେମାନେ ତାଙ୍କୁ କହିଲେ, ଆମ୍ଭେମାନେ ମଧ୍ୟ ତୁମ୍ଭ ସଙ୍ଗରେ
ସେମାନେ ତାଙ୍କୁ କହିଲେ, ଦେଖନ୍ତୁ ଆଜ୍ଞା, ସିମନ ପିତରକୁ ପ୍ରଭୁ ପ୍ରଧାନ ଶିଷ୍ୟ କରି ସେ ମନୋନୀତ କରିଛନ୍ତି, ମାନେ ଲିଡର କରିଛନ୍ତି। ଏଇ ଲିଡର ଯଦି ଯିବେ ମାଛ ଧରିବା ପାଇଁ, ତା ସଙ୍ଗେ ତାର କୋ ୱାର୍କର୍ସ ମାନେ ମଧ୍ୟ, ତାଙ୍କ ସହଚର ଭାଇମାନେ ମଧ୍ୟ ପଳେଇବେ। ଏ ପ୍ରକାର ସିମନ ପିତର କହୁଛନ୍ତି ଆଉ ନାହିଁ। ଦିନ ଗୋଟେ ଥିଲା, ଯୀଶୁଙ୍କର ପଛରେ ବୁଲିଲେ ମଧ୍ୟ 12 ଟକେଇ ରୋଟି ବଳକା ହେଇଯାଉଥିଲା। ଆଜି ଆଉ ଏବେ ଆଉ ବଳକା ହେବାର ସମ୍ଭାବନା ନାହିଁ। ଯୀଶୁ ଥିବା ସକାଶୁ କାନା ନଗରରେ ବିବାହ ଭୋଜନ ଡାକୁଥିଲେ, ଜଷ୍ଟ ଖାଉଥିଲୁ, ଆରାମସେ ଖାଉଥିଲୁ। ଆଉ ଆମେ ସିମନ ଘରକୁ ଇନଭାଇଟ୍ ହେଇଥିଲୁ, ସେଠି ମଧ୍ୟ ଭୋଜରେ ଖାଇଲୁ। ଯେକୌଣସି ସ୍ଥାନକୁ ଗଲୁ, ସେଠି ଖାଇଲୁ। ମାର୍ଥା ମରିୟମଙ୍କ ଘରକୁ ଗଲୁ, ସେଠି ଖାଇଲୁ। ଅନେକ ଜାଗାରେ ସେମାନଙ୍କ ପାଇଁ ପ୍ରୋଭିଜନ୍ ଥିଲା ଆଜ୍ଞା। କିନ୍ତୁ ଦେଖନ୍ତୁ, ଯୀଶୁ ମଲା ପରେ ପିତର ଭାବୁଛନ୍ତି ଆଉ ଆମକୁ ଆଉ କିଛି ମିଳିବ ନାହିଁ, ଚାଲନ୍ତୁ ଆମେମାନେ ଆଉ ଆଦ୍ୟକ୍ରମକୁ ଯିବା, ମାଛ ଧରିବା ପାଇଁ ଯିବା। ସବୁ ଶିଷ୍ୟମାନେ ସେଟାକୁ ପଳେଇଲେ। ପଢ଼ନ୍ତୁ 3 ପଦ।
ସିମନ ପିତର ସେମାନଙ୍କୁ କହିଲେ, ମୁଁ ମାଛ ଧରିବାକୁ ଯାଉଅଛି।
କହିଲେ,
ସେମାନେ ତାଙ୍କୁ କହିଲେ, ଆମ୍ଭେମାନେ ମଧ୍ୟ ତୁମ୍ଭ ସଙ୍ଗରେ ଆସିବୁ।
ଦେଖନ୍ତୁ, ସମସ୍ତେ ତାଙ୍କ ସଙ୍ଗରେ ପଳେଇଲେ।
ସେମାନେ ବାହାରି ଯାଇ ନୌକାରେ ଚଢ଼ିଲେ।
ଥାଉ, ସେମାନେ ବାହାରି ଯାଇ ତାପରେ ନୌକାରେ ଚଢ଼ିଲେ। ଏମାନେ ଯାଇ କ'ଣ କରୁଛନ୍ତି? ମାଛ ଧରୁଛନ୍ତି ଆଜ୍ଞା। ମାଛ ଧରିଲେ। ତାର 21 ପଦ, 21 ଅଧ୍ୟାୟ 11 ପଦ ଟିକେ ପଢ଼ିବା।
ସିମନ ପିତର ଯାଇ 153 ବଡ଼ ବଡ଼ ମାଛରେ।
ଦେଖନ୍ତୁ, ଏଠି ଘଟଣା ଘଟି ଯାଇଛି। ଯେତେବେଳେ ଏମାନେ ମାଛ ଧରିବା ପାଇଁ ଗଲେ ଯାଉଛନ୍ତି, ଆଉ ସେମାନେ ଗୋଟେ ନୌକାରେ ଚଢ଼ି ରାତି ସାରା ପରିଶ୍ରମ କଲେ, କିନ୍ତୁ ଗୋଟିଏ ମାଛ ବି ମିଳିନଥିଲା। ପରମେଶ୍ୱର ଅତି ପ୍ରଭାତରେ କୂଳକୁ ଆସି ସେ କହିଲେ, ପିଲାମାନେ, ତୁମ ପାଖରେ କ'ଣ କିଛି ଖାଇବାର ଅଛି? ସେମାନେ କହିଲେ, ପ୍ରଭୁ, ଆମେ ରାତି ସାରା ପରିଶ୍ରମ କରି ଗୋଟିଏ ମାଛ ସୁଦ୍ଧା ଆମେ ଧରିନାହୁଁ। ତାପରେ ଏ ଘଟଣାଟା ଘଟିଲା। ପ୍ରଭୁ କହିଲେ, ତୁମେ ଡାହାଣ ପାଖରେ ଜାଲ ପକାଅ, ଡାହାଣ ପାଖରେ ଜାଲ ପକାଅ, ତୁମେ ବହୁତ ମାଛ ପାଇବ। ତାପରେ ଯୀଶୁଙ୍କର କଥା ଅନୁସାରେ ସିମନ ପିତର ଜାଲ ପକାଇଲେ। ଆଉ 11 ପଦରେ ଲେଖା ଅଛି,
ସିମନ ପିତର ଯାଇ 153 ବଡ଼ ବଡ଼ ମାଛରେ ଭର୍ତ୍ତି ହୋଇଥିବା ଜାଲ କୂଳକୁ ଟାଣି ଆଣିଲେ।
ଟାଣି ଆଣିଲେ।
ଆଉ ଏତେ ମାଛରେ ସୁଦ୍ଧା ଜାଲ ଛିଣ୍ଡିଲା ନାହିଁ।
ଆଉ ଏତେ ମାଛରେ ସୁଦ୍ଧା ଜାଲ ଛିଣ୍ଡିଲା ନାହିଁ। ଡାହାଣ ପାଖରେ ଥିବା ବିଶ୍ୱାସୀ ଏ ଜାଲ କହିଲେ ନୌକାରେ ଜାଲ ଛିଣ୍ଡିଲା ନାହିଁ। ମାଛକୁ ଧରିବାକୁ ପଡ଼ିବ ସେଇ ଜାଲ। ଜାଲ ଦ୍ୱାରା ମାଛ ଧରାଯାଏ ଆଜ୍ଞା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ନୌକାରେ ଟାଣି ଆଣୁଛନ୍ତି, ଜାଲ ଛିଣ୍ଡିଲା ନାହିଁ। ଏ ପ୍ରକାର ମାଛ ଧରିଲେ ଯେ 153 ମାଛ ଗଣି ଗଣି, 153 ମାଛ ଗଣି ଗଣି ଧରିଲେ। କିନ୍ତୁ ଦେଖନ୍ତୁ, ଲୂକ 5 ତାର 6 ପଦ ଲେଖା ଅଛି, ସେମାନେ ଏତେ ମାଛ ଧରିଲେ ଯେ ଜାଲ ଛିଣ୍ଡିବାକୁ ଲାଗିଲା ବୋଲି ଲେଖା ଅଛି। ତ ଏଠାରେ ଗଭୀର ଜଳରେ ଯାଇକି ସେମାନେ ଜାଲ ପକାଇଲେ ଆଉ ମାଛ ଜାଲ କ'ଣ ହେବା, ଛିଣ୍ଡିବାକୁ ଲାଗିଲା ଆଜ୍ଞା। ମୁଁ କହିବା ପାଇଁ ଚାହୁଁଛି, କାହିଁକି ଜାଲ ଛିଣ୍ଡିବାକୁ ଲାଗିଲା? କାରଣ ଏଠାରେ ଗଭୀର ଜଳ ମାନେ ଏଇ ଗଭୀର ଜଳର ଯେଉଁ ମାଛ ଗୁଡ଼ାକ ଅଛନ୍ତି, ପଲିଟିକାଲ ଲିଡର ମାନେ ଆଜ୍ଞା, ଯଦି ଆପଣଙ୍କ ମଣ୍ଡଳୀକୁ ସେମାନେ ଯଦି ଆସିଯିବେ, ଆପଣଙ୍କର ଜାଲ ଛିଣ୍ଡିବାକୁ ଲାଗିବ ଆଜ୍ଞା। ଆଜି ମଣ୍ଡଳୀ ମଧ୍ୟରେ ରାଜନୈତିକ ନେତାମାନେ ପଶି ଯାଇଛନ୍ତି, ମଣ୍ଡଳୀ ମାନଙ୍କରେ ପଲିଟିକାଲ ଚାଲିଛି ଆଜ୍ଞା। ସେଥିପାଇଁ ମଣ୍ଡଳୀ ଭାଙ୍ଗିବାର ସମ୍ଭାବନା ଅଛି। କିନ୍ତୁ ଏଠାରେ ଏ ପ୍ରକାର 153 ବଡ଼ ବଡ଼ ବଛା ମାଛକୁ ଧରିଛନ୍ତି, ବଡ଼ ବଡ଼ ମାଛ ଧରିଲେ, କିନ୍ତୁ ତାହା ଜାଲ ଛିଣ୍ଡୁ ନାହିଁ। କାହିଁକି ନା they are the people of God. ସେମାନେ ପରମେଶ୍ୱରଙ୍କର ଲୋକ ଅଟନ୍ତି, ଅନଡିଭାଇଡେଡ଼ ଲୋକମାନେ ଅଟନ୍ତି। ତାଙ୍କୁ ଆମେ ଡିଭାଇଡ଼ କରିପାରିବା ନାହିଁ, ତାଙ୍କୁ ଆମେ ଅଲଗା କରିପାରିବା ନାହିଁ। ତାଙ୍କୁ ଡିଭାଇଡ଼ ମାନେ କ'ଣ? ତାଙ୍କୁ ଆମେ ବିଚ୍ଛିନ୍ନ କରିପାରିବା ନାହିଁ ଆଜ୍ଞା। ସେଇ ପ୍ରକାର ମାଛ 153ଟା ମାଛ ସେଠାରେ ପଡ଼ିଛି। ପଢ଼ନ୍ତୁ ଟିକେ ସେଇ ପଦ ଟିକେ, 11 ପଦ ଟିକେ ପଢ଼ିବା, 21 ଅଧ୍ୟାୟ 11 ପଦ।
ସିମନ ପିତର ଯାଇ 153 ବଡ଼ ବଡ଼ ମାଛରେ ଭର୍ତ୍ତି ହୋଇଥିବା ଜାଲ କୂଳକୁ ଟାଣି ଆଣିଲେ।
ଆଣିଲେ।
ଆଉ ଏତେ ମାଛରେ ସୁଦ୍ଧା
ଏତେ ମାଛରେ ସୁଦ୍ଧା ଦେଖନ୍ତୁ ଆଜ୍ଞା, ଜାଲ ଛିଣ୍ଡିଲା ନାହିଁ।
ଜାଲ ଛିଣ୍ଡିଲା ନାହିଁ।
ଆପଣ କେମିତି ମାଛ ଧରୁଛନ୍ତି? ଏତେ ବଡ଼ ମାଛ, ଏ 153, 153, 153କୁ ଯଦି ଆପଣ ଡିଭାଇଡ଼ କରିକି ଦେଖନ୍ତୁ, କେବେ ଡିଭାଇଡ଼ କରିକି ଭାଗ ଭାଗ କରିକି ଦେଖନ୍ତୁ, ହେଇପାରିବ ନାହିଁ। କାରଣ ଏହା ଅନଡିଭାଇଡେଡ଼ ଅଟେ। ଏହା ଅନଡିଭାଇଡେଡ଼ ନମ୍ବର ଆଜ୍ଞା, ଏହା ଅନଡିଭାଇଡେଡ଼ ନମ୍ବର। ତ ମୁଁ କହିବା ପାଇଁ ଚାହୁଁଛି, ଡାହାଣ ପାଖରେ ଥିବା ନମ୍ବର ଗୁଡ଼ାକ ଅନଡିଭାଇଡେଡ଼ ଅଟେ, ତାକୁ ଆପଣମାନେ ଡିଭାଇଡ଼ କରିପାରିବେ ନା। ଖାଣ୍ଟି ଖ୍ରୀଷ୍ଟିଆନ ଆଜ୍ଞା, ସେ ଖାଣ୍ଟି ଖ୍ରୀଷ୍ଟିଆନ। ତ ଆମେ ଦେଖୁଛୁ ମାଥିଉ ତାର 25 ଅଧ୍ୟାୟରେ ବି ଆମେ ଦେଖୁଛୁ, ଆମେ 25 ଅଧ୍ୟାୟ 1-2 ପଦ ଦେଖୁଛୁ ଆମେ, ପଢ଼ନ୍ତୁ ଟିକେ।
ସେତେବେଳେ ସ୍ୱର୍ଗ ରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହେବ।
ସେତେବେଳେ ସ୍ୱର୍ଗରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହେବ।
ହେବ। ସେମାନେ ଆପଣା ଆପଣା ପ୍ରଦୀପ ଘେନି
ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ଗଲେ।
ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ନିର୍ବୁଦ୍ଧି ଓ ପାଞ୍ଚ ଜଣ ସୁବୁଦ୍ଧି ଥିଲେ।
ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ନିର୍ବୁଦ୍ଧି ଟିକେ ଶୁଣନ୍ତୁ, ପାଞ୍ଚ ଜଣ ନିର୍ବୁଦ୍ଧି ଆଉ ପାଞ୍ଚ ଜଣ ସୁବୁଦ୍ଧି। ଟିକେ ଶୁଣନ୍ତୁ, ୱାନ୍ ସୁବୁଦ୍ଧି, ଟୁ ନିର୍ବୁଦ୍ଧି, 3, 4, 5, 6, 7, 8, 9, 10। ତ ଏପଟ ମଧ୍ୟ ପାଞ୍ଚ, ଏପଟ ମଧ୍ୟ ପାଞ୍ଚ। ତେବେ 1, 3, 5, 7, 9, ଏ ପାଞ୍ଚଟା ନମ୍ବରକୁ ଆପଣମାନେ ଡିଭାଇଡ଼ କରିପାରିବେ ନାହିଁ ଆଜ୍ଞା। କିନ୍ତୁ 1, ସରି, 2, 4, 6, 8, 10କୁ ଆପଣମାନେ ଡିଭାଇଡ଼ କରିପାରିବେ। ମୁଁ କହିବା ପାଇଁ ଚାହୁଁଛି, ମଣ୍ଡଳୀମାନଙ୍କରେ ମଧ୍ୟ ସେ ପ୍ରକାର ବିଶ୍ୱାସୀମାନେ ଥାଆନ୍ତି। ଜଗତରେ ମଧ୍ୟ ଅଧା ଆଉ ପ୍ରଭୁଙ୍କ ଆଡ଼େ ମଧ୍ୟ ଅଧା। ଅଧା ମନ ଜଗତରେ, ଅଧା ମନ ପ୍ରଭୁଙ୍କ ଆଡ଼େ। ତ ମୁଁ କହିବା ପାଇଁ ଚାହେଁ, ଏପରି ବିଶ୍ୱାସୀମାନେ ମଧ୍ୟ ମଣ୍ଡଳୀରେ ଅଛନ୍ତି ଆଜ୍ଞା। They are divided. କିନ୍ତୁ ଡାହାଣ ପାଖରେ ଥିବା ମାଛ ଗୁଡ଼ାକ ସେମାନେ ଡିଭାଇଡେଡ଼ ନୁହନ୍ତି ଆଜ୍ଞା। ସେମାନେ ସେଥିପାଇଁ ତ ପିତର 153ଟା ମାଛ ଧରିଲେ, ଯାହା ଅନଡିଭାଇଡେଡ଼ ଅଟେ, ଯାହା ଅନଡିଭାଇଡେଡ଼ ଅଟେ ଆଜ୍ଞା। ତ ମୁଁ କହିବା ପାଇଁ ଚାହୁଁଛି, ଉତ୍ସାହିତ କରିବା ପାଇଁ ଚାହୁଁଛି, are you undivided Christian? ଆପଣମାନେ ଅନଡିଭାଇଡେଡ଼ ଖ୍ରୀଷ୍ଟିଆନ ଅଟନ୍ତି କି? ଆପଣମାନେ ଖାଣ୍ଟି ଖ୍ରୀଷ୍ଟିଆନ କି, A1 Christian କି? ମୁଁ ଆଜି ଆପଣମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ତ ଆମେ ଦେଖିବା, ଏହି ସ୍ଥାନରେ ଆମେ ଦେଖିପାରୁଛୁ ଯେ ମଣ୍ଡଳୀରେ ମଧ୍ୟ ସେ ପ୍ରକାର ସ୍ୱର୍ଗରାଜ୍ୟ 10 ଜଣ କୁମାରୀ କନ୍ୟାଙ୍କ ସଦୃଶ, ପାଞ୍ଚ ଜଣ ସୁବୁଦ୍ଧି, ପାଞ୍ଚ ଜଣ ନିର୍ବୁଦ୍ଧି। ମୁଁ କହିବା ପାଇଁ ଚାହୁଁଛି, ଏମାନେ ଏ ନିର୍ବୁଦ୍ଧି ମାନେ କେବଳ ଜଗତ ଆଡ଼େ ଅଧା ଥିଲେ। 50% ଜଗତକୁ ପ୍ରେମ କରୁଥିଲେ, 50% they love God. ଏମିତି ନାହିଁ ଆଜ୍ଞା। ଆପଣ କେବଳ ପରମେଶ୍ୱରଙ୍କୁ ପ୍ରେମ କରନ୍ତୁ, ପ୍ରଥମ ସ୍ଥାନ ଦିଅନ୍ତୁ ଆଜ୍ଞା। ଏମାନେ ମଧ୍ୟ ପ୍ରଥମ ସ୍ଥାନ ଦେଉନଥିଲେ, ସେଥିପାଇଁ ବଛାଗଲେ। କିନ୍ତୁ ମାଥିଉ ତାର 25 ଅଧ୍ୟାୟ ଶେଷ ଆଡ଼କୁ ଯାଆନ୍ତୁ। ଡାହାଣ ପାଖରେ ଥିବା ମେଷମାନଙ୍କୁ ସେ କହିବେ, ମୋହର ଆଶୀର୍ବାଦ, ମୋହର ପିତାଙ୍କ ଆଶୀର୍ବାଦର ପାତ୍ରମାନେ, ତୁମ୍ଭେ ପତନାବଧି, ଜଗତର ପତନାବଧି ଯେଉଁ ରାଜ୍ୟ ତୁମମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଛି, ସେଥିରେ ଅଧିକାରୀ ହୁଅ ବୋଲି କହିବେ। ଏ ଡାହାଣ ପାର୍ଶ୍ୱ ଅନଡିଭାଇଡେଡ୍ ବିଲିଭର୍ସ, ଏମାନେ ଅଛନ୍ତି ଖାଣ୍ଟି ଖ୍ରୀଷ୍ଟିଆନ ଆଜ୍ଞା। ଏମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ ଅଛି ଆଜ୍ଞା, ରକ୍ଷିତ ହେଇଛି। ଏମାନଙ୍କ ପାଇଁ ହିଁ ପ୍ରଭୁ ସ୍ୱର୍ଗ ରାଜ୍ୟ ରଖିଛନ୍ତି। ତ ଆପଣମାନେ କି ପ୍ରକାର ବିଶ୍ୱାସୀ, ଆଜି ହିଁ ସମୀକ୍ଷା କରନ୍ତୁ। ଆପଣ A1 Christian ନା ଆପଣ ଡିଭାଇଡେଡ୍ ଖ୍ରୀଷ୍ଟିଆନ? ଆପଣ ମାନେ କ'ଣ ବିଚ୍ଛିନ୍ନ ଖ୍ରୀଷ୍ଟିଆନ ଅଟନ୍ତି? ମୁଁ କହିବ ଭାଗ ଭାଗ ହେଇଯାଇଛନ୍ତି ନା କ'ଣ, ଅଧା ଜଗତରେ ଅଧା ପ୍ରଭୁଙ୍କ ଆଡ଼େ? ନାଇଁ ଆଜ୍ଞା, ସେ ପ୍ରକାର ହେବା ଦରକାର ନାହିଁ। ତ ମୁଁ କହିବା ପାଇଁ ଚାହୁଁଛି, କେମିତି ଆମେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇପାରିବା, ଏଇଟା ବି ଗୋଟେ ପ୍ରଶ୍ନ। ତ ଆମେ ପଢ଼ିବା ମାଥିଉ 6 ତାର 33 ପଦ ଅନୁସାରେ ଆମେ ପ୍ରଥମ ସ୍ଥାନ କେମିତି ଦେବା। ମାନେ ଲେଖା ଅଛି, ତୁମେମାନେ ତାହାଙ୍କର ରାଜ୍ୟ ଏବଂ ଧାର୍ମିକତା ପ୍ରଥମରେ ବୋଲି ଲେଖା ଅଛି। ପଢ଼ନ୍ତୁ ଟିକେ।
କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ
ଦେଖନ୍ତୁ, ପ୍ରଥମରେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର,
ଓ ଧାର୍ମିକତା ଅନ୍ୱେଷଣ ଆଉ ଏହି ସମସ୍ତ ବିଷୟ
ଏହି ସମସ୍ତ ବିଷୟ ମଧ୍ୟ ଏ ସବୁ ଜଗତରେ ଆପଣମାନେ ଯାହା ବି ଚିନ୍ତା କରୁଛନ୍ତି, ସବୁ ଦେବେ ଆଜ୍ଞା।
ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ।
ପ୍ରଥମରେ ତାହାଙ୍କର ରାଜ୍ୟ, ତାହାଙ୍କର ଧାର୍ମିକତା ଆପଣମାନେ ଅନ୍ୱେଷଣ କରନ୍ତୁ। ତାଙ୍କର ରାଜ୍ୟ ହିଁ ପରମେଶ୍ୱର ଅଟନ୍ତି, ତାଙ୍କର ଧାର୍ମିକତା ହିଁ ପରମେଶ୍ୱର ଅଟନ୍ତି ଆଜ୍ଞା। ତାଙ୍କୁ ଅନ୍ୱେଷଣ କରନ୍ତୁ, ତାହାଙ୍କର ରାଜ୍ୟ ଏବଂ ଧାର୍ମିକତାକୁ ଅନ୍ୱେଷଣ କରନ୍ତୁ, ତାପରେ ଏହି ସମସ୍ତ ବିଷୟ ଦିଆଯିବ। ତ ଆମେ ଏଇ ପ୍ରକାର ଭାବରେ ଆମେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇପାରିବା। ତାପରେ ଦ୍ୱିତୀୟ ବିଷୟ ମୁଁ କହିବି, ଲାଇଫ୍ ଟୁ ପ୍ଲିଜ୍ ଗଡ୍। ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ବଞ୍ଚନ୍ତୁ ଆଜ୍ଞା, ବଞ୍ଚିବା ଦରକାର। ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ବଞ୍ଚିବା। ପଢ଼ିବା ଟିକେ ମାଥିଉ 6 ତାର 24 ପଦ ଲେଖା ଅଛି, ଦୁଇ ମୁନି ବର ସେବା କରି ନ ପାର। ଆପଣ କେବଳ ପରମେଶ୍ୱରଙ୍କ ସେବା କରନ୍ତୁ, ପରମେଶ୍ୱରଙ୍କୁ ପ୍ରେମ କରନ୍ତୁ ଆଜ୍ଞା। ଦୁଇ ମୁନି ବର ସେବା କରି ହୁଏ ନାହିଁ। ପଢ଼ନ୍ତୁ ଟିକେ।
କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ।
କୌଣସି ଲୋକ ୟେସ୍, କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହେଇପାରିବ ନାହିଁ।
କାରଣ ସେ ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ।
ଜଣଙ୍କୁ ଘୃଣା କରିବ ଅନ୍ୟ ଜଣଙ୍କୁ ପ୍ରେମ କରିବ।
ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣକୁ ଅବଜ୍ଞା କରିବ।
ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଅନ୍ୟ ଜଣଙ୍କୁ ଅବଜ୍ଞା କରିବ ଆଜ୍ଞା, ତାକୁ ରିଜେକ୍ଟ କରିବ।
ତୁମ୍ଭେମାନେ
ଜଣଙ୍କୁ ଅନୁରକ୍ତ ହେବ, ଅନ୍ୟ ଜଣଙ୍କୁ ରିଜେକ୍ଟ କରିବ, ଅବଜ୍ଞା କରିବ। ତାପରେ
ତୁମ୍ଭେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ।
ଈଶ୍ୱର ଓ ଧନ କେବେ ନାହିଁ ଆଜ୍ଞା। ତ ମୁଁ କହିବା ପାଇଁ ଚାହୁଁଛି, Please God. ପ୍ରଭୁଙ୍କୁ ସନ୍ତୁଷ୍ଟ କରନ୍ତୁ, ପ୍ରଭୁଙ୍କୁ ପ୍ରେମ କରନ୍ତୁ, କେବଳ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ। ଦୁଇ ମୁନି ବର ସେବା ହେଇପାରିବ ନାହିଁ ଆଜ୍ଞା। ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ। ତାପରେ ଆଉ ଗୋଟେ ବିଷୟ କହିବି, Listen to word instead of the world. ଈଶ୍ୱରଙ୍କର ବାକ୍ୟ ଶୁଣନ୍ତୁ, ପୃଥିବୀକୁ ଶୁଣିବା ବଦଳରେ ଈଶ୍ୱରଙ୍କର ବାକ୍ୟ ଶୁଣନ୍ତୁ। ଏ ଜଗତକୁ ଶୁଣିବା ବଦଳରେ ଈଶ୍ୱରଙ୍କର ବାକ୍ୟ ଶୁଣନ୍ତୁ ଆଜ୍ଞା। ରୋମୀୟ 12 ତାର 2 ପଦରେ ଲେଖା ଅଛି,
ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ।
ଏଇ ଯୁଗର କଥା ଶୁଣନ୍ତୁ ନାହିଁ, ଅନୁରୂପୀ ହୁଅନ୍ତୁ ନାହିଁ, ଏ ଜଗତ ପଥରେ ଯାଆନ୍ତୁ ନାହିଁ। ତୁମେମାନେ ଏଇ ଜଗତର ଅନୁରୂପୀ ନ ହୁଅ।
କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କର ଇଚ୍ଛା କଣ,
କିନ୍ତୁ ଈଶ୍ୱରଙ୍କର ଇଚ୍ଛା କ'ଣ, ଉତ୍ତମ, ସୁଗ୍ରାହ୍ୟ
ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର।
ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର।
ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। Put God first. ଏ ଜଗତ ଆଡ଼େ ଯାଆନ୍ତୁ ନାହିଁ ଆଜ୍ଞା। ଦୁଇ ମନି ଭୁର ସେବା କରି ନପାରୁ। ଅନଲି ଗଡ୍, କେବଳ ଯୀଶୁ। ଆମେ ଯୀଶୁଙ୍କୁ ହିଁ ସେବା କରିବା, ଯୀଶୁଙ୍କୁ ହିଁ ପ୍ରେମ କରିବା, ଯୀଶୁଙ୍କୁ ହିଁ ପ୍ରଥମ ସ୍ଥାନ ଦେବା। ତେବେ ଆମର ପ୍ରଥମ ଅବସ୍ଥା ଆୟୁବଙ୍କ ପରି ଶେଷ ଅବସ୍ଥା ଆମର ଉନ୍ନତ ହେଇଯିବ। ଆୟୁବ 12:42 ଅନୁସାରେ, ସରି, ଆୟୁବ 42:12 ଅନୁସାରେ ଆମମାନେ କ'ଣ କରିବା? ଆମର ପ୍ରଥମ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥା ଅତିଶୟ ଉନ୍ନତ ହେଇଯିବ ଆଜ୍ଞା। ତେବେ ମୁଁ ପ୍ରଶ୍ନ ରଖିଥିଲି ଆୟୁବ 8:7 ପଦରେ, ତୁମର ପ୍ରଥମ ଅବସ୍ଥା କ୍ଷୁଦ୍ର ହେଲେ ହେଁ ତୁମର ଶେଷ ଅବସ୍ଥା ଅତିଶୟ ଉନ୍ନତ ହୁଅନ୍ତା। ପ୍ରଭୁଙ୍କୁ ଆପଣମାନେ ପ୍ରଥମ ସ୍ଥାନ ଦେଲେ ଆପଣଙ୍କର ଶେଷ ଅବସ୍ଥା ଉନ୍ନତ ହେବ। ଯୀଶୁ ନଥିବା ସମୟରେ ଏମାନେ ମାଛ ଧରିବା ପାଇଁ ଯାଇଥିଲେ, ସେଥିପାଇଁ ରାତି ସାରା ପରିଶ୍ରମ କରି କିଛି ପାଇନଥିଲେ। ଯେତେବେଳେ ଯୀଶୁ ଆସି ଆଜ୍ଞା ଦେଲେ ଆଉ ଯୀଶୁ ଅଛନ୍ତି, ସେଇ ସମୟରେ ଦେଖନ୍ତୁ ଆଜ୍ଞା, ଯୀଶୁଙ୍କୁ ପ୍ରଥମ ସ୍ଥାନ ଦେଲେ। ପିତର କହୁଛନ୍ତି, ପ୍ରଭୁ, ଯେବେ ତୁମେ କହୁଛ ତାହେଲେ ମୁଁ ଜାଲ ପକାଇବି ବୋଲି କହିଲେ। ପ୍ରଭୁଙ୍କ ଅନୁସାରେ ଯେତେବେଳେ ଜାଲ ପକାଇଲେ, ସେ ପାଇଗଲେ ଆଜ୍ଞା। ତ ଅନଡିଭାଇଡେଡ଼ ଖ୍ରୀଷ୍ଟିଆନ ହୁଅନ୍ତୁ, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ। କେବଳ ଅନଡିଭାଇଡେଡ଼ ଖ୍ରୀଷ୍ଟିଆନ ହିଁ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବ ଆଜ୍ଞା। ଏ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଏ ବାକ୍ୟ ଆପଣମାନେ ଶୁଣିଲେ ସମ୍ପୂର୍ଣ୍ଣ ରୂପେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର ରହିଲି।